ପଶ୍ଚିମ ଓଡ଼ିଶାରେ 15-20ଟା ଜିଲ୍ଲାକେ ସବୁଆଡ଼େ ଗାଁ ଗାଁ ବୁଲି ବୁଲି ସମ୍ବିଧାନ ଉପରେ ଲୋକମାନଙ୍କୁ ସମସ୍ତଙ୍କୁ, ଛୋଟ ନୁ ବଡ଼ ତକ୍, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ, ସମସ୍ତ ଭାରତବାସୀଙ୍କୁ, ଯେତେ ସବୁ ଜାଗାକେ ଯାଇକିରି ସମ୍ବିଧାନ ଉପରେ ସମସ୍ତଙ୍କୁ ସଚେତନ କରାବାର ଲାଗି ଆମେ ପ୍ରୟାସରତ ଅଛୁ। ଠିକ୍ ଆଜି ହେଉଛି ସପ୍ତମ ବର୍ଷ, ସମ୍ବିଧାନ ସଚେତନତା ଅଭିଯାନର ସପ୍ତମ ବର୍ଷ। ଆଉ ଆମର ଏଇ ଭାରତ ସମ୍ବିଧାନର 75 ବର୍ଷ ପୂର୍ତ୍ତି ହେଉଛେ, ପ୍ଲାଟିନମ୍ ଜୁବଲି ଯାହାକି କହେସୁଁ। ଆଉ ଏ ବର୍ଷ ସମ୍ବିଧାନ ସଚେତନତା ଅଭିଯାନ ତରଫରୁ ଭାରତର ସମ୍ବିଧାନର 75ତମ ମହା ଉତ୍ସବ ବା ପ୍ଲାଟିନମ୍ ଜୁବଲି ସେଲିବ୍ରେସନ ହବା। ସେଥିର୍ଲାଗି ଯେତ୍କି ବି ହେଇ ଆସୁଥିଲା 2018ରୁ, ଏ ବର୍ଷ ତାର୍ନୁ ଆହୁରି ବେଶୀ ଜାକଜମକରେ କରବାର୍ ଲାଗି ଆମେ ଚିନ୍ତା କରିଛୁ। ଆଉ ଏଥିରେ ଆମର ପଶ୍ଚିମ ଓଡ଼ିଶାରେ, ତା ସାଙ୍ଗେ ସାଙ୍ଗେ ପୂର୍ବ ଓଡ଼ିଶାରେ ବି, ସମଗ୍ର ଓଡ଼ିଶାରେ ବି, ଆଉ ଓଡ଼ିଶା ବାହାରୁ ବି ଯେତେ ବି ଛୋଟ ବଡ଼ ଅର୍ଗାନାଇଜେସନ ଅଛନ୍, ସମସ୍ତଙ୍କୁ ମିଶେଇକିରି ଏଥର କାଁ କରାହଉଛେ ଯେ ମୂଳ ନିବାସୀ ବହୁଜନ ମହାସଂଘ ନାଁରେ ଏଇ ସବୁ ସମ୍ବିଧାନ ସଚେତନତା ଅଭିଯାନକେ ମାନେ ପରିକ୍ରମା କରାହଉଛେ। ଆଉ ସେଇ ମହାସଂଘ ନାଁରେ ସମ୍ବିଧାନ ମହୋତ୍ସବ ବି ପାଳନ ହବା। ଆଉ ଏଥର ଆହୁରି ପ୍ରୋଗ୍ରାମ କରାହେଇଛେ ଯେ ସମ୍ବିଧାନ ଦିବସ ଅନ୍ୟ ବର୍ଷ ମାନକେ କାଁ ହଉଥିଲା ଯେ ସମ୍ବିଧାନ ଦିବସ ନଭେମ୍ବର 26ରେ ଯେ ଗୋଟେ ଗୋଟେ ଜାଗାକେ ସେଣ୍ଟ୍ରାଲାଇଜ କରିକିରି, ଗୋଟେ ଜାଗା କେନ୍ଦ୍ର କରିକିରି ଆମେ ସମ୍ବିଧାନ ଦିବସ ପାଳନ କରୁଥିଲେ। କିନ୍ତୁ ଏଇ ବର୍ଷ ସବୁ ଜିଲ୍ଲାରେ, ସବୁ ଜିଲ୍ଲା ହେଡକ୍ୱାର୍ଟର, ସବୁ ଜିଲ୍ଲା ସଦର ମହକୁମାରେ କି ଯେନ୍ ଜାଗାରେ ବେଶୀ ଅଛନ୍, ସବୁ ଜାଗାରେ ସମ୍ବିଧାନ ଦିବସ ପାଳନ ହବା। ଆଉ 26 ନଭେମ୍ବରରେ, ସେଟା ଗୋଟେ ଦିନରେ 26 ନଭେମ୍ବରରେ ସବୁ ଜାଗାରେ ପାଳନ କରାହେବା। ଆଉ ଡିସେମ୍ବର 1 ତାରିଖରେ ମାନେ ଡିସାଇଡ୍ କରାହେଇଛି ଯେ ବଲାଙ୍ଗୀରରେ ଆମେ ଯେତେ ଜାଗାରେ ଆମର ସମ୍ବିଧାନ ଅଭିଯାନ ମାନେ କାରବାରଟା ବୁଲିଛେ, ସବୁଆଡ଼ୁ ଲୋକ ଆସିକିରି ଡିସେମ୍ବର 1ରେ ଜାକଜମକରେ ବହୁତ ସମାଗମ ହେଇକିରି, ବହୁତ ସବୁ ଜିଲ୍ଲାରୁ ସମସ୍ତେ ଆସିକିରି ଡିସେମ୍ବର 1 ତାରିଖରେ ବଡ଼ ହିସାବରେ, ମହା ଉତ୍ସବ ହିସାବରେ ଆମେ ସମ୍ବିଧାନ ଉତ୍ସବକେ ଆମେ ପାଳନ କର୍ମା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଇନଭାଇଟ୍ ରହିଲା, ସମସ୍ତେ ବଲାଙ୍ଗୀରକେ ଆସିବେ। ଆଉ ଯେନ୍ ଯେନ୍ ଜାଗାରେ ବି ଆମର ପାଖରେ ହଉଛି ସମ୍ବିଧାନ ମହୋତ୍ସବ, ସେ ଜାଗାରେ ଆମେ ସାମିଲ ହେମା। ତା ସାଙ୍ଗେ ସାଙ୍ଗେ ଆମେ ଇ ସମ୍ବିଧାନ ମହୋତ୍ସବ ନଭେମ୍ବର 26ରେ ଘରେ ଘରେ, ଗାଁରେ, ଜିଲ୍ଲାରେ, ବ୍ଲକରେ, ସବୁ ଜାଗାରେ ଆମେ ପାଳନ କରବାର ଲାଗି ଆମେ ଚେଷ୍ଟା କର୍ମା। କାଁ ହେଲା ପାଳନ କର୍ମା ଆମେ ସମ୍ବିଧାନ? ସମସ୍ତେ ସମ୍ବିଧାନରେ କାଣା ଅଛି କାଣା ନାଇଁ ସମସ୍ତେ ଜାଣିଛୁ ଆମେ। କିଛି ନା କିଛି ପୁରା ନାଇଁ ଜାଣିଥିଲେ ବି ଶୁଣିଛୁ ଆମେ। ସମ୍ବିଧାନ ଦ୍ୱାରା ହିଁ ଭାରତ ଚାଲୁଛେ।